ଆଜି ମାରୁତି ସୋରୁମରେ ମାରୁତି ଅଲ୍ଟୋ K10ର ଫାଷ୍ଟ ସର୍ଭିସିଂ। ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ସବୁ କରାହେଉଛି ଆପଣଙ୍କ ସମ୍ମୁଖରେ ସେଇଟା ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଗାଡ଼ି ଲାଗିଯାଇଛି ଏବଂ ଗାଡ଼ି ଲାଗିଲା ପରେ ଏ ଦେଖୁନାହାନ୍ତି, ଏଇ ଯେଉଁ ATS LG ତାକୁ ଉଠାଉଛି, ଉପରକୁ ଉଠାଉଛି। ଦୁଇଟା ଚକା ଉଠିଲାଣି, ଆସ୍ତେ ଆସ୍ତେ ଉପରକୁ ଉଠିବ। ଉଠିଲା ପରେ କ'ଣ ସବୁ ଚେକ୍ ହେବ ଫାଷ୍ଟ ସର୍ଭିସିଂରେ। ବର୍ତ୍ତମାନ ବୋନଟ୍ ଖୋଲା ହେଲା, ବୋନଟ୍ ଖୋଲା ହେଇଛି, ସାମ୍ନାରେ ବୋନଟ୍ ଖୋଲା ହେଲା। ବର୍ତ୍ତମାନ ଗାଡ଼ି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ଆସ୍ତେ ଆସ୍ତେ ଗାଡ଼ି ଉପରକୁ ଉଠୁଛି। ଦେଖନ୍ତୁ, ଗାଡ଼ି ଆସ୍ତେ ଆସ୍ତେ ଉପରକୁ ଉଠୁଛି। ଏଇଟା ହେଉଛି ଫାଷ୍ଟ ସର୍ଭିସିଂର କାମ। ସେମାନେ କ'ଣ କ'ଣ ସବୁ ଚେକ୍ କରୁଛନ୍ତି, ଏଟାକୁ ମୁଁ ଭିଡ଼ିଓ ମାଧ୍ୟମରେ ଶୋ କରୁଛି। ଏଠି ଗାଡ଼ି ପ୍ରାୟ 6 ଫୁଟ ଉପରକୁ ଉଠିଲାଣି, ଆହୁରି ଉପରକୁ ଉଠୁଛି। ଆସ୍ତେ ଆସ୍ତେ ଗାଡ଼ି ଉପରକୁ ଉଠୁଛି। ବର୍ତ୍ତମାନ ଗାଡ଼ି ଉପରକୁ ଉଠି ସାରିଲା। ତାପରେ ମେକାନିକ୍ ଆସିଗଲେଣି, ପ୍ରସ୍ତୁତ ହେଇଗଲେଣି। ମେକାନିକ୍ ସାଙ୍ଗରେ ତାଙ୍କର ପାନା, ପେଚକସ୍ ଯାହା ଯାହା ଲାଗୁଛି ସବୁ ନେଇକରି ଆସୁଛନ୍ତି। ବର୍ତ୍ତମାନ ପହଞ୍ଚିଗଲେଣି ଗାଡ଼ି ପାଖରେ। ବର୍ତ୍ତମାନ ପ୍ରଥମ ଚେକ୍ ହେଉଛି, ଦେଖନ୍ତୁ ସକପ୍ ଏଟା ଟାଇଟ୍ ଅଛି କି ନାହିଁ, ବର୍ତ୍ତମାନ ଟ୍ରାଏଲ୍ କରାହେଉଛି। ଯଦି ଲୁଜ୍ ଥିବ ତାକୁ ଠିକ୍ସେ ଟାଇଟ୍ କରିଦିଆଯିବ। ତାପରେ ତଳ ପାଖରେ ଯାହା ସବୁ ନଟ୍ ବୋଲ୍ଟ ସବୁ ରହିଛି ସବୁ ଚେକ୍ କରାହେଉଛି। ୱାନ୍ ବାଇ ୱାନ୍ ଚେକ୍ କରୁଛନ୍ତି authorise mechanic, Maruti Suzuki authorise mechanic ବର୍ତ୍ତମାନ ଚେକ୍ କରୁଛନ୍ତି। ବର୍ତ୍ତମାନ ଆଗ ସାଇଡ଼୍ର ନଟ୍ ଗୁଡ଼ାକ ଚେକ୍ କରାହେଉଛି। ପ୍ରଥମ ସର୍ଭିସିଂରେ ଯଦି କୌଣସି ଜାଗାରେ ନଟ୍ ଗୁଡ଼ାକ ଲୁଜ୍ ହେଇଯାଇଥିବ, ତେବେ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଟାଇଟ୍ କରିବେ। ଆଗପଟ ଇଞ୍ଜିନ୍ ପାଖ ସବୁ ନଟ୍ ଯାକ ବର୍ତ୍ତମାନ ଟାଇଟ୍ ହେଉଛି, ଟାଇଟ୍ କରାହେଉଛି, ଟାଇଟ୍ କରା ଚାଲିଛି ଆଗପଟ ନଟ୍ ଗୁଡ଼ାକ। ବର୍ତ୍ତମାନ ଚକ ଗୁଡ଼ାକ ଠିକ୍ ଅଛି କି ନାହିଁ ସେଗୁଡ଼ାକ ଚକ ବୁଲେଇକିରି ତାକୁ ସେ ପରୀକ୍ଷା କରୁଛନ୍ତି। ସାଇଲେନ୍ସରର ନଟ୍ ଗୁଡ଼ାକ ଲୁଜ୍ ଥିବାର ସମ୍ଭାବନା ରହୁଛି, ତେଣୁ ସେଗୁଡ଼ାକ ମଧ୍ୟ ଠିକ୍ କରି ସେ ପରୀକ୍ଷା କରୁଛନ୍ତି। ଚେସିସ୍ ସହିତ ଯେଉଁ ନଟ୍ ଗୁଡ଼ାକ ଲାଗିଛି ସେଗୁଡ଼ାକ ଯଦି କୌଣସି ନଟ୍ କିଛି ଲୁଜ୍ ଥିବାର ସମ୍ଭାବନା ରହୁଛି, ତେବେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଭାବରେ ଚେକ୍ କରାହେଉଛି। ବାହାର ପଟ ନଟ୍ ଗୁଡ଼ାକ ଯଦି କିଛି ଲୁଜ୍ ରହିବାର ସମ୍ଭାବନା ରହୁଛି, ତାକୁ ମଧ୍ୟ ଚେକ୍ କରାହେଉଛି। ବର୍ତ୍ତମାନ ପ୍ରିଲିମିନାରୀ କାମ ସରିଗଲାଣି। ବର୍ତ୍ତମାନ ଗାଡ଼ିଟାକୁ ପୁଣି ଡାଉନ୍ କରାହେଉଛି। ଦେଖନ୍ତୁ, ଆସ୍ତେ ଆସ୍ତେ ଡାଉନ୍ ହେଉଛି ଗାଡ଼ି। ଏଠି ଗ୍ରାଜୁଆଲି ଗାଡ଼ିକୁ ଡାଉନ୍ କରାହେଉଛି। ଆସ୍ତେ ଆସ୍ତେ ଗାଡ଼ି ତଳକୁ ଆଉଛି। ଆସ୍ତେ ଆସ୍ତେ ତଳକୁ ହେବାକୁ ଲାଗିଛି। କିଛି ସମୟ ମଧ୍ୟରେ 6 ଫୁଟରୁ ଗାଡ଼ି ପୁଣି ଗ୍ରାଉଣ୍ଡକୁ ଚାଲି ଆସିବ। ଏଇଟା ହେଉଛି ମାରୁତି ଅଲ୍ଟୋ K10 VXI ମଡ଼େଲଟା। ଏହାର ଫାଷ୍ଟ ସର୍ଭିସିଂ। ଏ ଫାଷ୍ଟ ସର୍ଭିସିଂରେ କ'ଣ କ'ଣ ସବୁ ହୁଏ ସେଇଟା ଗାଡ଼ି ମାଲିକମାନେ ଜାଣିବା ଦରକାର। ସେଥିପାଇଁ ଏ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଗ୍ରାଜୁଆଲି ଗାଡ଼ିକୁ ତଳକୁ ଅଣା ହେଉଛି।
One by one, step by step ସବୁ କାମ କରାଯାଏ। ପ୍ରଥମରେ ଯେତେବେଳେ RC book ଆମେ ସବମିଟ୍ କରିଛୁ କାଉଣ୍ଟରରେ, ସେମାନେ କାଉଣ୍ଟରରେ ଏଣ୍ଟ୍ରି କଲେ, କମ୍ପ୍ୟୁଟରରେ ଏଣ୍ଟ୍ରି କଲେ। ପ୍ରଥମରେ ଏଣ୍ଟ୍ରି କଲା ପରେ ତାପରେ ତାଙ୍କର ଅଥରାଇଜ୍ ଯିଏ ଅଛି ମେକାନିକ୍, ତାକୁ ହ୍ୟାଣ୍ଡ ଓଭର କଲେ। ମେକାନିକ୍ ଆଣିକିରି ବର୍ତ୍ତମାନ ଏଇ କାମ ସବୁ ଏଠି କରୁଛନ୍ତି। ବର୍ତ୍ତମାନ ଗାଡ଼ି ସମ୍ପୂର୍ଣ୍ଣ ତଳକୁ ଆସିଯାଇଛି। ତଳକୁ ଆସିଗଲା ପରେ ବର୍ତ୍ତମାନ ମେସିନ୍ରୁ ଇଞ୍ଜିନ୍କୁ ମୁକ୍ତ କରି ଦିଆଯାଉଛି। ପୁଣି ଅନ୍ୟ ଜଣେ ମେକାନିକ୍ ଆସିଲେ, ସେ ଜବ୍ କାର୍ଡ଼ ନେଇକରି ଆସିଛନ୍ତି। ବର୍ତ୍ତମାନ ଗାଡ଼ିଟିକୁ ତଳକୁ ଅଣାଗଲା, ମୁକ୍ତ କରିଦିଆଗଲା ଆଉ ତାହାର ଦୁଇଟା ଆର୍ମକୁ ଅଲଗା କରିଦିଆଯାଉଛି। ରାଇଟ୍ ସାଇଡ଼୍ର ଆର୍ମ ଅଲଗା କରାଗଲା। ବର୍ତ୍ତମାନ ଲେଫ୍ଟ ସାଇଡ଼୍ର ଆର୍ମ ଦୁଇଟାକୁ ଅଲଗା କରିଦିଆଯିବ। ଲେଫ୍ଟ ସାଇଡ଼୍ର ଆର୍ମ ଦୁଇଟାକୁ ଅଲଗା କରିଦିଆଗଲା। ବର୍ତ୍ତମାନ ଗାଡ଼ିଟି ମେସିନ୍ରୁ ମୁକ୍ତ ହେଇଗଲା, କେବଳ ବୋନଟଟି ଖୋଲା ରହିଛି। ବର୍ତ୍ତମାନ ଇଞ୍ଜିନ୍ ମଧ୍ୟରେ ଚେକ୍ ଚାଲିଛି, ବ୍ରେକ୍ ଅଏଲ୍ ଠିକ୍ ଅଛି କି ନାହିଁ। ବ୍ରେକ୍ ଅଏଲ୍ ପ୍ରଥମରେ ଚେକ୍ କରାହେଉଛି। ବ୍ରେକ୍ ଅଏଲ୍ ଟିକେ କମି ଯାଇଥିଲା। ବ୍ରେକ୍ ଅଏଲ୍ ତ ଏଇଟା?
ହଁ ସାର୍।
ହଁ, ବ୍ରେକ୍ ଅଏଲ୍ ବର୍ତ୍ତମାନ ଭର୍ତ୍ତି କରାହେଉଛି, ସମ୍ପୂର୍ଣ୍ଣ ଭର୍ତ୍ତି ହେବା ଦରକାର। ଏ ଦେଖନ୍ତୁ, ବ୍ରେକ୍ ଅଏଲ୍ ଦେଇ ଦିଆଗଲା। ବ୍ରେକ୍ ଅଏଲ୍ ଫୁଲ୍ ହେବା ଦରକାର, ନହେଲେ ବ୍ରେକ୍ର ପ୍ରୋବ୍ଲେମ୍ ଆସିପାରେ, ରାସ୍ତାରେ କିଛି ସମସ୍ୟା ହେଇପାରେ। ବର୍ତ୍ତମାନ ବ୍ରେକ୍ ଅଏଲ୍ର କଭର ଟାଇଟ୍ କରିଦିଆଗଲା। ବର୍ତ୍ତମାନ ଦେଖାଯାଉଛି ଇଞ୍ଜିନ୍ ଅଏଲ୍। ଇଞ୍ଜିନ୍ ଅଏଲ୍ ଫୁଲ୍ ଅଛି କି ନାହିଁ, ଇଞ୍ଜିନ୍ ଅଏଲ୍ ଚେକ୍ କରାହେଉଛି। ଇଞ୍ଜିନ୍ ଅଏଲ୍ ସମ୍ପୂର୍ଣ୍ଣ ଠିକ୍ ରହିଛି। ପୁଣି ଆଉ ଥରେ ତାକୁ ପରୀକ୍ଷା କରାଗଲା। ଠିକ୍ ଅଛି ଇଞ୍ଜିନ୍ ଅଏଲ୍? ହଁ, ଇଞ୍ଜିନ୍ ଅଏଲ୍ ଠିକ୍ ଅଛି। ବର୍ତ୍ତମାନ ଚେକ୍ କରାଯାଉଛି ରେଡ଼ିଓ ୱାଟର ଠିକ୍ ଅଛି କି ନାହିଁ ଆଉ ବ୍ୟାଟେରୀର ୱାଟର ଠିକ୍ ଅଛି କି ନାହିଁ ବର୍ତ୍ତମାନ ଚେକ୍ କରାହେଉଛି। ବ୍ୟାଟେରୀରେ ଯଦି ପାଣି ଠିକ୍ ନ ରହିବ, ଚାର୍ଜିଂ ପ୍ରୋବ୍ଲେମ୍ ହୁଏ। କିଛି ଡିଷ୍ଟିଲ୍ ୱାଟର ଅଣା ହେଇଛି। ବ୍ୟାଟେରୀ ୱାଟର ଠିକ୍ ଅଛି?
ହଁ ସାର୍।
ବ୍ୟାଟେରୀ ୱାଟର ଠିକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଡିଷ୍ଟିଲ୍ଡ ୱାଟର କିଛି ଦିଆହେଉଛି। ୱାସିଂ ପାଇଁ ଯେଉଁ ଚେମ୍ବର ଅଛି, ସେଇଠି କିଛି ଡିଟର୍ଜେଣ୍ଟ ଜାତୀୟ ପଦାର୍ଥ ଦିଆଗଲା। ବର୍ତ୍ତମାନ ରେଡ଼ିଓ ୱାଟରରେ ପାଣି ଭର୍ତ୍ତି କରାଗଲା। ବର୍ତ୍ତମାନ ଏଟା କାଣା କି?
Air filter.
ହଁ, ଏୟାର ଫିଲ୍ଟର ଚେଞ୍ଜ ହେବା କି?
ନାଇଁ।
ଏୟାର ଫିଲ୍ଟର ୱାସିଂ ଏଟା ମଧ୍ୟ ଦରକାର। ବର୍ତ୍ତମାନ ଏୟାର ଫିଲ୍ଟର ୱାସିଂ ଚାଲିଛି। ଏୟାର ଫିଲ୍ଟର ୱାସିଂ ମଧ୍ୟ ଦରକାର ଫାଷ୍ଟ ସର୍ଭିସିଂରେ। ବିଶେଷ ମଇଳା ହେଇନଥିଲା, ବେଶୀ କିଲୋମିଟର ରନ୍ କରିନି। ଏୟାର ଫିଲ୍ଟରର ୱାସିଂଟା ବର୍ତ୍ତମାନ ଚାଲିଛି। ଏୟାର ଫିଲ୍ଟର ୱାସିଂ ହେଲା ପରେ ନାଇଁ, ଏଟା ଭିଡ଼ିଓ କାମ ଅଛି ତ।
କିନ୍ତୁ ମନା କରିବେ।
ନାଇଁ, କାହିଁ ମନା କରିବେ? ଏଟା ତ କରୁଛୁ, ଆମେ ସବୁ ଜାଗାରେ କରୁଛୁ।
ଅଲଗା ସୋରୁମରେ କରୁଛନ୍ତି।
ବର୍ତ୍ତମାନ ଇଞ୍ଜିନ୍ କାମ ପ୍ରାୟ ସରିଯାଇଛି। ବର୍ତ୍ତମାନ ବୋନଟଟାକୁ ବନ୍ଦ କରିଦିଆଯିବ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।